ସାଙ୍ଗମାନେ, ଯଦି ଆପଣମାନେ ଦରକାର ଠାରୁ ଅଧିକ ମୋଟା ଅଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି, ଯାହାଦ୍ୱାରା କି ଆପଣମାନଙ୍କର ମୋଟାପଣ ପୁରାପୁରି ଦୂରେଇ ଯିବ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ ଟିପ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ୟାକୁ ପିଇବା ଦ୍ୱାରା ଆପଣମାନଙ୍କର ମୋଟାପଣ ପୁରାପୁରି ଦୂରେଇ ଯିବ। ଆପଣମାନଙ୍କର ପେଟ ବଢ଼ିବାର ସମସ୍ୟା ଥିଲେ, ପେଟରେ ଚର୍ବି ହେଇଥିଲେ, ତାହା ବି ମଧ୍ୟ ଆପଣମାନଙ୍କର କମିବ। ଆଉ ଆପଣମାନଙ୍କର ଫିଗର ପୁରାପୁରି ଜିରୋ ଫିଗର ହେଇଯିବ, ପୁରା ଆପଣମାନେ ସ୍ଲିମ୍ ପରିକା ଦେଖାଯିବେ ବିନା କୌଣସି ଡାଏଟ୍ ନ କରିକି। ତ ଚାଲନ୍ତୁ, ଆଜିର ଟିପ୍ସଟି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ କ'ଣ କରିବେ? ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଯିବେ। ପ୍ୟାନ୍କୁ ହାଲକା ଗରମ ହେଲା ପରେ ଆପଣମାନେ ଦେବେ ଡାଲଚିନି। ମୁଁ ଏଇଠି 2-3 ଇଞ୍ଚ ପାଖାପାଖି ଡାଲଚିନି ନେଇଛି, ଚାରି ଖଣ୍ଡ, ମାନେ ଛୋଟ ଛୋଟ ହେଇଛି, ତ ଚାରି ଖଣ୍ଡ ଡାଲଚିନି ନେଇଛି। ତାପରେ ଏଥିରେ ଆପଣମାନେ ଆଉ କିଛି ଜିନିଷ ଆଡ଼୍ କରିବେ, ଯେଉଁଟାକି ଆପଣମାନଙ୍କୁ ଆରାମସେ କିଚେନ୍ ରୁମ୍ରୁ ମିଳିପାରିବ। ମୁଁ ଆଜି ଯେକୌଣସି ଜିନିଷ କହିବି, ସବୁ ଆପଣଙ୍କର ଘରେ ଆଭେଲେବୁଲ୍ ଥିବ। ତ ଏଠି ଦେବେ। ତାପରେ ସେକେଣ୍ଡରେ ଆପଣମାନେ ଦେବେ ମେଥି ଦାନା, ଗୋଟେ ଚାମଚ ମେଥି ଦାନା ଦେବେ। ତାପରେ ସେଇ ସେମ୍ ଚାମଚରେ ଆପଣମାନେ ଗୋଟେ ଚାମଚ ପାନମଧୁରୀ ଦେବେ, ଯେଉଁଟା ସୁଜି କାକରାରେ ବନେଇଲା ବେଳେ ପକାଯାଏ ପାନମଧୁରୀ। ତ ଆପଣମାନେ ସମସ୍ତେ ଜାଣିଥିବେ ପାନମଧୁରୀ। ଏଠି ଗୋଟେ ଚାମଚ ଦେବେ। ଦେଇସାରିଲା ପରେ ୟାକୁ ଭଲ ଭାବରେ ଭାଜିବେ। ତ ସାଙ୍ଗମାନେ, ୟାକୁ ଭାଜିବେ, ଯେମିତି ଭାଜିବେ ଆପଣମାନେ ଅଧିକ ପୋଡ଼ିଦେବେନି, ହାଲକା ଟିକେ ଡ୍ରାଏ ରୋଷ୍ଟ କରିନେବେ। ଦେଖନ୍ତୁ, ହାଲକା ହାଲକା, ଆଉ ଜମା ବି ଆପଣମାନେ କଣ୍ଟିନ୍ୟୁସ୍ ଚଲାଉଥିବେ, ଜମା ବି ଛାଡ଼ିଦେବେନି, ନହେଲେ ଗୋଟେ ସାଇଡ଼୍ ପୋଡ଼ି ଯାଇପାରେ। ତ ସେଥିପାଇଁ ଏମିତି ହାଲକା ଟିକେ ଭାଜି ନେବେ। ଦେଖିବେ ହେଇଗଲା। ହେଇଗଲା ପରେ ଗ୍ୟାସ୍କୁ ଅଫ୍ କରିନେବେ। ହାଲକା ଟିକେ ୟାକୁ ଥଣ୍ଡା କରିବେ, ବେଶୀ ବି ମାନେ ଥଣ୍ଡା ହେଇଯିବନି। ହାଲକା ଟିକେ ଥଣ୍ଡା ହେଇସାରିଲା ପରେ ୟାକୁ ଆପଣମାନେ ପାଉଡ଼ର ବନେଇ ନେବେ। ଆଉ ଏଠି ଯେହେତୁ ମୁଁ କମ୍ କ୍ୱାଣ୍ଟିଟିର ବନେଇଛି, ତ ମୁଁ ଏଠି ମିକ୍ସିଂ ଜାର୍ ବଦଳରେ ଗୋଟେ କୁଟଣ ଦ୍ୱାରା ମୁଁ ୟାକୁ କୁଟିକି ପାଉଡ଼ର ବନେଇକି ନେବି। ଇଜିଲି ବି କୁଟଣ ଦ୍ୱାରା କୁଟିଲେ ପାଉଡ଼ର ବନେଇ, ଯେହେତୁ କମ୍ କ୍ୱାଣ୍ଟିଟି ଅଛି। କିନ୍ତୁ ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର ବନେଇଥିବେ, ତାହେଲେ ଆପଣମାନେ ମିକ୍ସିଂ ଜାର୍ରେ ୟାର ପାଉଡ଼ର ବନେଇ ନେଇପାରିବେ। ଆଉ ଅଧିକା କ୍ୱାଣ୍ଟିଟିର ବନେଇଲେ ମୁଁ ଯେତିକି ଯେତିକି କ୍ୱାଣ୍ଟିଟି ଆପଣମାନଙ୍କୁ କହିଲି ସବୁ ଜିନିଷର, ତାର କ୍ୱାଣ୍ଟିଟି ଆପଣମାନେ ଡବଲ୍ ଟ୍ରିପଲ୍ କରିକି କିମ୍ବା ଅଧିକା ତାଠୁ କରିକି ଆପଣମାନେ ତାର ପାଉଡ଼ର ବନେଇକି ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ସେକେଣ୍ଡ ପ୍ରୋସେସ୍, ତାପରେ ୟାକୁ ପାଉଡ଼ର ବନେଇ ସାରିଲା ପରେ କ'ଣ କରିବେ? ଗୋଟେ ସସ୍ପେନ୍ ନେଇଯିବେ। ସସ୍ପେନ୍କୁ ଗ୍ୟାସ୍ ଅନ୍ କରିକି ବସେଇବେ। ଆଉ ସେଥିରେ ଆପଣମାନେ ଡେଲି ସକାଳୁ ଗୋଟେ ଗ୍ଲାସ୍ ଯେମିତି ପାଣି ପିଅନ୍ତୁ ଯେଉଁ ଗ୍ଲାସ୍ରେ, ସେଇ ଗ୍ଲାସ୍ରେ ଆପଣମାନେ ଗୋଟେ ଗ୍ଲାସ୍ ପାଣି ଦେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ହାଲକା ଆପଣମାନେ ଦେଖନ୍ତୁ, ହାଲକା ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ଯେମିତି ଚାହା ବନାଯାଏ, ପ୍ରାୟ ପ୍ରୋସେସ୍ ପୁରା ଠିକ୍ ସେଇ ଟାଇପ୍ର। ଏଠି ପାଣି ହାଲକା ପୁରା ଗରମ ହେଇଗଲା ପରେ ଆପଣମାନେ କ'ଣ କରିବେ? ଆମେ ଯେଉଁ ପାଉଡ଼ର ବନେଇକି ରଖିଥିଲେ, ଆମର ହେଉଛି କ'ଣ ମେଥି ଦାନା, ଡାଲଚିନି, ପାନମଧୁରୀ, ଏଇସବୁର ଯେଉଁ ପାଉଡ଼ର ବନେଇଥିଲେ, ତାର ଗୋଟେ ଚାମଚ ପକାଇବେ। ମୁଁ ପ୍ରତିଦିନ ଯେମିତି ବନେଇବେ ସେଇ କଥା କହୁଛି। ତ ଗୋଟେ ଚାମଚ ପକାଇବେ। ତାପରେ ଏଠି ଅଧା ଇଞ୍ଚରୁ ଟିକେ ପାଖାପାଖି ଅଧିକ, ମାନେ ଗୋଟେ ଇଞ୍ଚ ପାଖାପାଖି ଆମର ମାନେ ଅଦାକୁ ଛେଚିକି ଏଥିରେ ପକାଇବେ। ଚୋପା ଛଡ଼େଇ ନେବେ, ଅଦାକୁ ଧୋଇ ନେବେ, ତାପରେ ଛେଚିକି ତାକୁ ଏଥିରେ ଆଡ଼୍ କରିବେ। ଦେଇସାରିଲା ପରେ ଆପଣମାନେ ୟାକୁ ଫୁଟେଇବେ। ଯେମିତି ଚାହା ବନାନ୍ତି, ପୁରା ଇଜି ସେଇ ପ୍ରୋସେସ୍। କାରଣ ଏଇ ଚା ବନେଇଲା ଟାଇପ୍ର ବନେଇବେ, କିନ୍ତୁ ଯାହା ସବୁ ମସଲା ପଡ଼ିଛି ଟିକେ ଅଲଗା ପଡ଼ିବ। ଚା ପତି ଚିନି ନ ପଡ଼ିକି ଅଲଗା ଆମେ ଯେଉଁ ମସଲାଟା ପ୍ରିପେୟାର କଲେ, ଯେଉଁ ପାଉଡ଼ରଟା ପ୍ରିପେୟାର କଲେ, ତାକୁ ପକାଇବା ଆଉ ଅଦାକୁ ବି ପକାଇବା। ଏସବୁକୁ ଭଲ ଭାବରେ ଫୁଟେଇ ନେବେ। ଫୁଟେଇବେ ଯେମିତିକି ନର୍ମାଲ୍ 2-4 ମିନିଟ୍ ଯେମିତି ଚା ବନେଇଲେ ଲାଗେ, ଠିକ୍ ସେଇ ଟାଇପ୍ର, ବେଶୀ ବି ନାହିଁ। ଆପଣମାନେ ଦେଖିକି ଜାଣିପାରିବେ, କାରଣ ପାଣିର କଲର୍ ଚେଞ୍ଜ ହେଇଯିବ। ତା ସହିତ ଆମେ ଦେଖନ୍ତୁ, ଅଦା ପକେଇଛେ, ଡାଲଚିନି ଆଉ ଆମର ପାନମଧୁରୀ, ମେଥିର ଯେଉଁ ପାଉଡ଼ରଟା ପଡ଼ିଛି, ସେଇଟା ପାଣିରେ ମିଶିଗଲା ପରେ ବ୍ରାଉନ୍ କଲର୍, ଟିକେ କଲର୍ ଚେଞ୍ଜ ହେଇଯିବ। ତ ଆପଣମାନେ ଦେଖିକି ବି ଜାଣିପାରିବେ। ତ ନହେଲେ 2, 3, 4 ମିନିଟ୍ ପାଖାପାଖି ଲାଗିବ। ୟାକୁ ଭଲ ଭାବରେ ଫୁଟେଇକି ଆପଣମାନେ ବନେଇ ନେବେ। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଜାଣିଲେ ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତା ସହିତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ବି ଟିକେ ହେଲ୍ପଫୁଲ୍ ଲାଗୁଥାଇପାରେ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଏକ୍ସେସ୍ ମୋଟା ହେଇଯାଆନ୍ତି, ଅଧିକ ମୋଟାପଣ ବଢ଼ିଯାଇଥାଏ, ସେମାନେ ପତଳା ହେବା ପାଇଁ ବହୁତ ସାରା ଷ୍ଟ୍ରଗଲ୍ କରନ୍ତି, ବହୁତ ସାରା ମାନେ ଡାଇଟ୍ କରନ୍ତି, ଖାଇବା ପିଇବା ବନ୍ଦ କରିଦିଅନ୍ତି, ବହୁତ ଡାଇଟିଂରେ ରୁହନ୍ତି ସେମାନେ। ତ ନିହାତି ଆପଣମାନଙ୍କର ଛୋଟ ଛୋଟ ଟିକେ ଟିକେ ଭିଡ଼ିଓ ସେୟାର କରିବା ଦ୍ୱାରା ଆପଣମାନେ ଅନ୍ୟମାନଙ୍କର ନିହାତି ଭାବରେ କିଛିଟା ଉପକାର କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଆପଣମାନେ ନିହାତି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନଙ୍କର ମତାମତ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଆପଣମାନେ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତ ଏଠି ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି, 2-4 ମିନିଟ୍ ପାଖାପାଖି ହେଇଯାଇଛି। ତ ଏବେ ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ ପାଣିକି ବି ଦେଖି ଜାଣିପାରିବେ, କଲର୍ ଚେଞ୍ଜ ହେଇଗଲା ପରେ ୟାକୁ ଆପଣମାନେ ଗ୍ୟାସ୍ ଅଫ୍ କରିକି ୟାକୁ ଛାଣି ନେବେ। ଯେଉଁମାନେ ସକାଳୁ ଖାଲି ପେଟରେ ଚାହା ପିଉଛନ୍ତି, ଯଦି ମୋଟା ଅଛନ୍ତି, ତାପରେ ଆପଣମାନେ ଖାଲି ପେଟରେ ଚାହା ପିଇବାର ଅଭ୍ୟାସ ଅଛି, ଚାହା ପିଇବା ବନ୍ଦ କରିକି ଆପଣମାନେ କ'ଣ କରନ୍ତୁ, ଏଇ ପାଣିକୁ ଖାଲି ପେଟରେ ଛାଣିକି ପିଅନ୍ତୁ। ଦେଖିବେ ଆପଣମାନଙ୍କର ମୋଟାପଣ ବହୁତ ଶୀଘ୍ର ଦୂରେଇ ଯିବ। ଖାଲି ପେଟରେ ୟାକୁ ପିଅନ୍ତୁ। କିନ୍ତୁ ଯେଉଁମାନେ ଚାହା ପିଉନାହାନ୍ତି କିମ୍ବା ଏତେ ଗରମ ପାଣି ସକାଳୁ ପିଇବା ପାଇଁ ଅଭ୍ୟାସ ନାହିଁ କିମ୍ବା ଆପଣମାନଙ୍କର ପସନ୍ଦ ନୁହଁ, ତାହେଲେ କ'ଣ କରିବେ? ଆପଣମାନେ କ'ଣ କରିବେ? ପାଣିକି ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ପୁରାପୁରି ଥଣ୍ଡା କରିବେ।
ଜଷ୍ଟ ହାତ ଲାଗିଲା, ମାନେ ଯେମିତି ସହି ହେଲା ପରିକା ଉଷୁମ ଥିବ, ସେଇ ଟାଇପ୍ର। ଥଣ୍ଡା ହେଇସାରିଲା ପରେ ଆପଣମାନେ କ'ଣ କରିବେ? ଗୋଟେ ଗ୍ଲାସ୍ରେ ଛାଣି ନେବେ ତାକୁ। ଛାଣି ସାରିଲା ପରେ ଆପଣମାନେ ଏଥିରେ କିଛି ଜିନିଷ ଆଉ ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଇଜିଲି ସମସ୍ତଙ୍କୁ ପ୍ରାୟ ଘରେ ମିଳିଯିବ। ମୁଁ ଯାହା ବି ଯାହା ଆଜି ଆପଣମାନଙ୍କ ସହିତ ବ୍ୟବହାର କଲି, ସବୁ ଜିନିଷ ଘରେ ଆଭେଲେବୁଲ୍ ଥିବ, କିଚେନ୍ ରୁମ୍ରୁ ଆପଣମାନେ ପାଇପାରିବେ। କିଛି ବି ଆପଣମାନଙ୍କୁ ଏଠୁ ସେଠୁ ଯାଇକି ଆପଣମାନଙ୍କୁ ପରିଶାନ ହେଇକି ଖୋଜିବାକୁ ପଡ଼ିବନି କି ଅଧିକା ଦାମ ଦେଇକି କିଣିବାକୁ ପଡ଼ିବନି। ସବୁ ଇଜିଲି ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ଏଠି ଛାଣି ନେଲି। ଛାଣି ସାରିଲା ପରେ ଆପଣମାନେ କ'ଣ କରିବେ? ଏ ପାଣିଟା ଟିକେ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଟିକେ ପାଣି ମରିକି ଚାଟା ଫୁଟିକି କେତେ ମାନେ ଟିକେ ହାଲକା କମିଯାଇଛି। ତ ଏଇଠି ନେବେ ମହୁ। ତାପରେ ଆପଣମାନେ ଏଥିରେ ଗୋଟେ ଚାମଚ ମହୁ ଦେବେ। ଯେହେତୁ ଆପଣମାନେ ଜାଣୁଛନ୍ତି ଏଥିରେ ମେଥି ପଡ଼ିଛି, ପାନମଧୁରୀ ପଡ଼ିଛି, ଡାଲଚିନି ପଡ଼ିଛି, ଅଦା ପଡ଼ିଛି, ଟିକେ ପାଟିକୁ କଷା ଲାଗିପାରେ। ତ ସେଥିପାଇଁ ନୁହଁ, ତାପରେ ମୋଟାପଣକୁ ଦୂରେଇବା ପାଇଁ ବି ଆପଣମାନେ ଏଥିରେ ମହୁ ଗୋଟେ ଚାମଚ ଆଡ଼୍ କରିବେ। ତା ସହିତ ଲେମ୍ବୁ ଆପଣମାନେ ଆଡ଼୍ କରିବେ। ତ ହାଲକା ଛୋଟ ଖଣ୍ଡେ ଲେମ୍ବୁ ଆପଣମାନେ ଯେମିତି ଅଧା ଚାମଚ ପାଖାପାଖି ହେବ ରସ ବାହାର କରିନେବେ, ଅଧା ଗୋଟେ ଚାମଚ ପାଖାପାଖି ଏଇଥିରେ ଆପଣମାନେ ଲେମ୍ବୁ ରସ ଦେବେ। ମହୁ ଆଉ ଲେମ୍ବୁ ରସକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ? ୟାକୁ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ସାରିକି ଆପଣମାନେ ୟାକୁ ଉଷୁମ ଥିବା ଅବସ୍ଥାରେ ଖାଲି ପେଟରେ ପିଇବେ। ମହୁ ଆଉ ଲେମ୍ବୁ ଏସବୁ ବି ଆମର ପେଟରୁ ମାନେ କ'ଣ ହୁଏ, ଖାଦ୍ୟକୁ ହଜମ କରିବ, ସାହାଯ୍ୟ କରିବ। ଯେଉଁଟାକି ଯାହା ବି ଆମେ ଏଥିରେ ମିଶେଇଛେ, ଯେମିତି ପାନମଧୁରୀ ମିଶେଇଛେ, ମେଥି ମିଶେଇଛେ, ଡାଲଚିନି ମିଶେଇଛେ, ମହୁ ଆଉ ଆମର ହେଲା ଲେମ୍ବୁ, ଏସବୁର ମିଶ୍ରଣ ଆମର ପେଟରେ ଥିବା ଖାଦ୍ୟକୁ ଶୀଘ୍ର ହଜମ କରାଇବ, ପେଟର ଥିବା ସମସ୍ୟା ସବୁ ଦୂରେଇବ। ତା ସହିତ ପେଟରେ ଆପଣମାନଙ୍କର ଯେଉଁ ଆମର ଖାଦ୍ୟ ହଜମ ଶକ୍ତିଟା ବଢ଼େଇବ, ଯାହାଫଳରେ ଆପଣମାନଙ୍କର ମୋଟାପଣ ଦୂରେଇ ଯିବ। ଚର୍ବି ଯଦି ପେଟ ମାନରେ ଆମର ଚର୍ବି ରହୁଛି, ତାହେଲେ ଚର୍ବିକି ବି କମେଇବ। ପେଟ ଯେଉଁ ବଢ଼ିଯାଉଛି, ପେଟ ବଢ଼ିବାର ବି ସମସ୍ୟା ଆପଣମାନଙ୍କର ଦୂରେଇ ଯିବ। ତ ନିହାତି ଗୋଟେ ଗ୍ଲାସ୍ ପାଣି ଆପଣମାନେ ୟାକୁ ଖାଲି ପେଟରେ ସକାଳୁ ପିଅନ୍ତୁ। ଦେଖିବେ ଆପଣମାନଙ୍କର ପେଟରେ ଥିବା ସମସ୍ୟା ଦୂରେଇବା ସହିତ ଆପଣମାନଙ୍କର ମୋଟାପଣ ବି ଦୂରେଇ ଯିବ। ୟାକୁ କିଛି ଦିନ ରେଗୁଲାର ଆପଣମାନେ ପିଅନ୍ତୁ। ଆପଣମାନେ ଏଇଟା ଆଜି ଗୋଟେ ଦିନ, କାଲି ଛାଡ଼ିଦେବେ, ପରଦିନ, ଏମିତି ନାହିଁ। ଆପଣମାନେ କଣ୍ଟିନ୍ୟୁ ୟାକୁ ଗୋଟେ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣମାନଙ୍କର ୱେଟ୍ କମିଯିବ। ନିହାତି ଆପଣମାନଙ୍କର ୱେଟ୍ ଲସ୍ ହେବ ଆଉ ଆପଣମାନଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ବି ଆପଣମାନଙ୍କର ରହିବ।